Hello, hi friends, good morning, ଜୟ ଜଗନ୍ନାଥ। ଫ୍ରେଣ୍ଡସ୍, ବହୁତ ଦିନ ପରେ ପୁଣି ଆସିଗଲି ଆଉ ଏକ ସୁନ୍ଦର ଭ୍ଲଗ୍ ନେଇକି।
ଏଇଟା 12,000 ସମଥିଙ୍ଗ ଥିଲା। ପୁରା ଏମିତି ରହିବ ନା? ନାଇଁ, ଦରକାର ନାହିଁ।
ଡ୍ୟୁଟି କେମିତି ଯିବ?
ବର୍ତ୍ତମାନ ଆମେ କୋଉଠିକି ଯାଉଛେ, ଏ ଭିଡ଼ିଓଟିକୁ କମ୍ପ୍ଲିଟ୍ ଦେଖନ୍ତୁ, ଜାଣିପାରିବେ। ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓ, ବିଲକୁଲ ବି ସ୍କିପ୍ କରନ୍ତୁନି।
ଆଉ ଜାଣିଛନ୍ତି ଚ୍ୟାନେଲ୍ ନେଇଯାଉ ସବୁଗୁଡ଼ା। ଏତେ କ୍ୟୁଟ୍ ହେଇଛି। ତମର ଷ୍ଟାର୍ଟ ହେଇଗଲା ବ୍ଲଗ୍ରେ। ପାଉଜି ଗୋଟେ ଏତେ ଜଲ୍ଦି ଇଏ ହେଇଗଲା। ପାଉଜି ନେଇଥିଲି, ଲୁଜ୍ ହେଇଯାଇଛି।
କଟିଂ କରିବି?
ହଁ। ଏଇ ଦେଖିବୁ, ଏଠି କହିବୁ ସବୁ ନେଇଯିବୁ। ଏତେ କ୍ୟୁଟ୍ କ୍ୟୁଟ୍ ଜିନିଷ।
ଫ୍ରେଣ୍ଡସ୍, ଏବେ ତ ଦେଖିପାରୁଥିବେ ଆମେ କେଉଁଠି ଆସିକି ପହଞ୍ଚି ଯାଇଛୁ। ପୁରା ମୋ ଝିଅ ଜଣେଇଦେଲା କେଉଁଠି ସେ ବସିଛି, ଆମେ କେଉଁଠି ଆସିକି ପହଞ୍ଚି ଯାଇଛୁ। ଦେଖନ୍ତୁ, ପ୍ରଥମେ ମୁଁ ଏଇଟା କମ୍ପ୍ଲିଟଲି ବୁଲେଇ ଦେଖେଇ ଦେଉଛି କ'ଣ କ'ଣ ଏଠି ଆଭେଲେବୁଲ୍। ଦେଖିପାରୁଥିବେ କେତେ ସାରା ଜିନିଷ ଏଠି ଆଭେଲେବୁଲ୍ ଅଛି। ଭିଡ଼ିଓ କରୁଛି ବୋଲି ଆମର ଏଠି ଭଉଣୀମାନେ ପୁରା ଲାଜେଇ ଯାଉଛନ୍ତି। ଫିର୍ ବି ମୁଁ ଆଉ ଟିକେ ସେପଟକୁ ବୁଲେଇ ଦେଖେଇ ଦେଉଛି। ସେମାନଙ୍କ ଫେସ୍କୁ ପଡ଼ିଲେ ଯେହେତୁ ସେମାନେ ଲାଜ କରୁଛନ୍ତି, ମୁଁ ଅଦର ସାଇଡ଼୍ ଦେଖେଇ ଦେଉଛି। ଏଠି ତ ମୋ ଝିଅ ପୁରା ଉତ୍ପାତ ଚଲେଇଛି।
କୋଉଟା କୋଉ ଲକ୍ଷ୍ମୀ ଇଏ କହୁଥିଲୁ? କୋଉଟା? ଏଟା କୁନିଟା, କୁନି ତ ଲାଗନି ଲାଗନି। ସେଟା ରାଧାକୃଷ୍ଣ। ନବ ନେଇକିରି ତାକୁ ଭାଙ୍ଗିକି ଖେଳନା କରିବ। ଆଉ
କେତେ ସୁନା ଝିଅଟା ମୋର।
କ'ଣ କହୁଛୁ ସେ? ମୁଁ ଆସିଥିଲି ଯେ କ'ଣ କ'ଣ ଗପୁଛି ନବା ପାଇଁ, ବାକି ବନ୍ଦ ହେଇଗଲା।
ଶୋଇଛନ୍ତି, ତାଙ୍କୁ ଉଠେଇଦେଲେ ସେ ଉଠିଯିବେ।
ତମେ ନବ ତାକୁ, ନବ 2 ଦିନରେ ତାର ସବୁ ଷ୍ଟୋନ୍ ଫୋନ୍ କାମୁଡ଼ିକି ଖାଇଦବ ନା। ଖସିଗଲା କି ତମର କିଛି ରୁହେ କି? ଲୋଭ ଲାଗିଯାଉଛି ଭାଇ, ଆମେ ତ ନେଇକି ପିନ୍ଧି ବି ପାରିବୁନୁ।
ଦେଇଥିଲି ନା ଏ ଯୋଉ ତୁଳସୀଟା?
ହଁ, ତୁଳସୀଟା ମୁଁ ଦେଇଥିଲି ସାର୍ ଆପଣଙ୍କୁ।
ହେଁ?
ଆଜ୍ଞା, ଯୋଉ ତୁଳସୀ।
ଆଚ୍ଛା, ତୁଳସୀ ଦେଇଥିଲେ, ଏ ଯୋଉ ଝୁଣ୍ଟିଆ ଯୋଉ ଏଇଟା ଟିକେ ଚେଞ୍ଜ କରିଦେବି।
ୱାଓ।
ଏଇଟା ଦେଖି।
ହଁ, ଏଇଟା ବାହାର କଲ।
ଏଇ ଦିଟା।
ପୁରା କ୍ୟୁଟ୍ ହେଇଛି ସେ ଦିଟା। ଏଇଟା ବି ଗୋଟେ।
ସେଇଟା ଗୋଟେ, ସେ ଦିଟା ଏକା ଭଳିଆ। ତା ପାଖଟା।
ଏଗୁଡ଼ା ତ ଷ୍ଟୋନ୍ ଅଛି, ଷ୍ଟୋନ୍ ଗୁଡ଼ା ବାହାରି ଯାଇପାରେ। ଏଇଗୁଡ଼ା ନେଇଛୁ କି ନାହିଁ?
ଏଇଥିରୁ ଗୋଟେ ନିଅନ୍ତୁ। ସିଲଭର ଉପରେ ନୁହେଁ, ଯୋଉ ଡଟ୍ ଗୁଡା ଲାଗିଛି, ସେ କାମ ହେଲା ବେଳେ ସେ ଫଟୋ।
ଆଉ ଗୋଟେ ବ୍ରେସଲେଟ୍ ଦେଖାଉଛି, ଦେଖନ୍ତୁ। ଏଇଟା ପୁରା ସବୁଠୁ ୟୁନିକ୍ ହେଇଛି ଆଉ ବହୁତ ମୋଟା ଅଛି, ବହୁତ ସୁନ୍ଦର ଅଛି। କିନ୍ତୁ ଏ ଡିଜାଇନଟା ପୁରା ଡିଫରେଣ୍ଟ ହେଇଛି। ମିଷ୍ଟର ଆଣିବେ ବୋଲି ମୁଁ ଭାବିଲି, ବାକି ସେ ଆଣିଲେନି। କିନ୍ତୁ ନିଶ୍ଚୟ ସେଇଟା ଆଣିବେ ବୋଲି ତାଙ୍କର ଇଚ୍ଛା ଅଛି। ବାକି ଆଜି ନେଉନାହାନ୍ତି, ପରେ କେବେ ଆଣିବେ। ଆଉ ଗୋଟେ ଜିନିଷ ମୁଁ ଦେଖୁଛି ଏଠି, ଦେଖନ୍ତୁ କେମିତି ହେଇଛି। ପାର୍ଟି ଫାଟି ପିନ୍ଧିକି ଯିବା ପାଇଁ ତ ଏକଦମ ବଢ଼ିଆ ହେଇଛି। ଦେଖିପାରୁଥିବେ, ଯେତିକି ଜେଣ୍ଟିଲ୍ ଆଉ ସେତିକି ସୁନ୍ଦର। ମୁଖ୍ୟ ଜିନିଷଟା ଯେଉଁଟା ମୁଁ ନେବାକୁ ଚାହୁଁଥିଲି, ଆଜି ଆସିକି ପହଞ୍ଚି ଯାଇଛି ସେଇ ଜିନିଷଟା ପାଖରେ। ଏବେ ସେଇ ଜିନିଷଟା ଟ୍ରାଏଲ୍ କରାହେଉଛି।
ଉଧାର ହେଇଥିଲା ନବା ନାଇଁ। ଗୁଗୁ ସେମିତି ଦୁଷ୍ଟ ହବ ନା।
ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଦେନ୍ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ ଏଇଭଳିଆ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ।
ଚାନଦୀଭଣ୍ଡାର। ବାବା ସବୁ ପଇସା ଦେଇଯିବ, ଏଟା ସେଟା ସବୁର।
ବାବା ପେମେଣ୍ଟ କରିବ, ଟେନସନ୍ ନାହିଁ। ତାଙ୍କ ସାଲାରୀ କାଟିବ। ସେଇଟା ଓକେ, ସେଇଟା ଓକେ।
ଚାଲନ୍ତୁ।
ବାସ୍, ଏବେ ବହୁତ ହେଇଗଲା ଦେଖିବା ଆଉ ଟ୍ରାଏଲ୍ କରିବା। ଏବେ ଚାଲନ୍ତୁ, ଯାହା ବି କିଣିଛି ତାର ବିଲ୍ କରିନେବା। ଏବେ ଏଇଠି ଗୋଟେ ଜିନିଷ ଦେଖନ୍ତୁ, ଜଗନ୍ନାଥଙ୍କ ମୂର୍ତ୍ତି ଏତେ ସୁନ୍ଦର ହେଇଛି। ମାନେ ମୁଁ ତ ଡିସାଇଡ଼୍ କଲି, ଯେବେ ବି ମୋ ଲାଇଫ୍ରେ ନୂଆ ଘର କରିବି, ସେବେ ୟାଙ୍କୁ ନେଇକି ନିଶ୍ଚୟ ରଖିବି। ମନ୍ଦିର ଫନ୍ଦିର ତ ତୋଳି ପାରିବିନି। ଗୋଟେ ୱିଶ୍ ଅଛି, ୟାଙ୍କୁ ନେଇକି ମୁଁ ନିଶ୍ଚୟ ଘରେ ସ୍ଥାପନା କରିବି। ବାସ୍, ମନରେ ଆଶା ଅଛି ଆଉ ଭରସା ଅଛି।
ରେଡ଼ି। ମ୍ୟାଡ଼ାମ୍, ସରିଗଲା କି ନା ତମର? ରେଡ଼ି, ସରିଲା? ସରିନି?
ଫ୍ରେଣ୍ଡସ୍, ଫାଇନାଲି ଘରେ ଆସି ପହଞ୍ଚିଗଲୁ। ପୁରା ଟାୟାର୍ଡ଼ ବି ଲାଗିଲାଣି। ନାଇଟ୍ରେ ଆଉ କିଛି ଖାଇବା କରିବିନି। ବାସ୍, ଘରେ ଡାଲମା ଅଛି, ହୋଟେଲ ରୁଟି ନେଇ ଆସିବୁ, କାମ ଖତମ। ହଁ, ଭିଡ଼ିଓଟାକୁ ଯେହେତୁ ଏତେ ଟାଇମ୍ ଦେଖିଲେ, ସମୟ ଦେଲେ ମୋ ଭିଡ଼ିଓକୁ, ଦେନ୍ ମୁଁ ତ 100% କ'ଣ ଆଣିଲି ଆପଣମାନଙ୍କ ସହିତ ସେୟାର କରିବି। ବହୁତ ସାରା ଜିନିଷ ତ ଦେଖିଲି, ଆଉ ସବୁଗୁଡ଼ା ତ ଆଣିବାକୁ ବାକି ପୁରା ଇଚ୍ଛା ହେଉଥିଲା, କିନ୍ତୁ ସବୁଗୁଡ଼ା ତ ଆଣି ହେବନି। ତ କ'ଣ କରିବି, ଯେତିକି ମିନିମମ୍ ରିକ୍ୱାୟାର ସେତିକି ନେଇ ଆସିଲି। ମୁଁ ତ ଦେଖେଇ ଦେଉଛି ଏବେ, ଆଉ ସସ୍ପେନ୍ସ ରଖୁନି। କ'ଣ କ'ଣ ଆଣିଲି, କ'ଣ କ'ଣ ସବୁ ଦେଖୁଥିଲି ତ ସେଠି ଦେଖେଇଥିଲି। ଏବେ ବାକି ରହିଲା କ'ଣ କ'ଣ ଆଣିଲି, ସେଇଗୁଡ଼ା ଦେଖାଉଛି। ଏଇଟା ଆଉ ଗୋଟେ ଜିନିଷ, ମୁଁ ଏଇଟାକୁ ଭିଡ଼ିଓ ସେଠି ଦେଖେଇ ନଥିଲି, ଏଇଟା ଦେଖେଇଦେବି। ବାକି ରହିଲା ଏଇଟା ମଧ୍ୟ ଦେଖୁଥିଲି, ଆପଣମାନେ ଦେଖିଥିବେ। ଆଉ ଗୋଟେ ମାତ୍ର ଦୁଇ ତିନିଟା ହିଁ ଜିନିଷ ମୁଁ ସେଠୁ ଆଣିଛି, ବେଶୀ କିଛି ଆଣିନି। ଷ୍ଟାର୍ଟିଂରୁ ଦେଖେଇ ଦେଉଛି ଏଇଟା। ଏଇଟା ଗୋଟେ ଝିଅ ପାଇଁ ଆସିଛି। ଆଉ ଗୋଟେ ଦେଖେଇ ଦେଉଛି ମୋ ପାଇଁ କ'ଣ ଆଣିଲି। ଫାଇନାଲି ମୁଁ ଯେଉଁଥିପାଇଁ ସେଠିକୁ ଯାଇଥିଲି, ଆକ୍ଚୁଆଲି ତ ମୁଁ ଯାଇଥିଲି ପାଉଜିଟା ମୋର ଲୁଜ୍ ହେଇଯାଇଥିଲା, ସେଇଟା ରିପେୟାରିଂ କରିବା ପାଇଁ। ମାନେ ତାଙ୍କରି ପାଖରୁ ହିଁ ମୁଁ ଆଣିଥିଲି, ଆଉ ସେଇଟା ବହୁତ ଜଲ୍ଦି କାମ ରିକ୍ୱାର ପଡ଼ିଲା, ତ ମୁଁ ଦେଇଥିଲି ସେଇଟା କଟିଂ ପାଇଁ। କିନ୍ତୁ ଯାଉ ଯାଉ ସେଠି ବହୁତ ଗୋଟେ ଜିନିଷ ପୁରା ଦେଖୁ ଦେଖୁ ପସନ୍ଦ ଆସିଯିବ, ଯାଇକି ଲାଗିବ କି ସବୁ ଗୁଡ଼ା ନେଇଯିବି ଏଇଠୁ। କେତେ ଇମ୍ପ୍ରେସିଭ୍ ହେଇଛି ସେ, କେତେ ଆଟ୍ରାକ୍ଟିଭ୍ ହେଇଛି ସେ ଜିନିଷ ଗୁଡ଼ା ଆପଣମାନେ ତ ଦେଖିଥିବେ ଭିଡ଼ିଓରେ। ଫିର୍ ବି ମୁଖ୍ୟ ଜିନିଷଟି ମୁଁ ସେଠୁ ଯାହା ଆଣିଲି, ଯାହା ମୋତେ ବେଶୀ ଆଟ୍ରାକ୍ଟ କରିଥିଲା, ସେଇଟା ମୁଁ ଆଉ ସସ୍ପେନ୍ସ ରଖୁନି, ଦେଖିଦେଉଛି। ଆକ୍ଚୁଆଲି ସେଠୁ ମୁଁ ଏଇ ଜିନିଷଟା ହିଁ ଆଣିଛି, ଦେଖନ୍ତୁ। ସତ କହିବି, ଏଇ ଜିନିଷଟା ଆଣିବାର ରିଜନ୍ ହେଉଛି, ମୋ ଡ୍ୟୁଟି ଯାଉଛି ଯେତେବେଳେ, ସେତେବେଳେ ମୁଁ ଗୋଟେ ଯେଉଁ we ଦେଇକି, ମାନେ ଯେଉଁ ରୋଡ଼ ଦେଇକି ମୁଁ ଯାଉଛି, ସେ ଜାଗାଟା ବହୁତ ଡେଞ୍ଜରିୟସ୍। ସେଥିପାଇଁ ସେଠି ଗୋଲ୍ଡ ଲଗେଇକି ଯିବା ପାଇଁକା ନିଜକୁ ଡର ବି ଲାଗୁଛି। ଆଜିକାଲି ତ ଦୁନିଆ ଯାହା ହେଇଛି ଜାଣିଥିବେ ଆପଣମାନେ। ସେଥିପାଇଁ ମୁଁ ଭାବିଲି କି ଏମିତିରେ ତ ଗାଡ଼ିଟା ନୂଆ, ତା ସହିତ ସୁନା ଫୁନା ପିନ୍ଧିକି ଗଲେ ଲୋକଙ୍କ ନଜର ରହିବ। ସେଥିପାଇଁ ଚାନ୍ଦି ଭଣ୍ଡାରରୁ ଏଇ ସ୍ପେଶିଆଲ ଜିନିଷଟି ନେଇକି ଆସିଛି। ଟିକେ ଖୋଲିକି ଦେଖେଇ ଦେଉଛି। ଦେଖନ୍ତୁ, ପିନ୍ଧିକି ଦେଖେଇ ବି ଦେଉଛି କେମିତି ହେଇଛି, ଆପଣମାନେ କହିବେ। ପୁରା ପିନ୍ଧୁନି, ଏମିତି ଅଧା ହିଁ ବାସ୍। ଏଇଟା ହିଁ ବେସିକାଲି ଏଇଟା କଲେଜ ଗାର୍ଲମାନଙ୍କ ପାଇଁ ବହୁତ ମାନେ ସୁନ୍ଦର ଲାଗିବ, ସେମାନେ ହିଁ ପିନ୍ଧିଲେ। ଆମେମାନେ ତ ଅଲରେଡ଼ି ଏଇସବୁ ଷ୍ଟେଜ୍ ଦେଇକି ଗତି କରିଯାଇଛୁ, ଏଇଟା ପିନ୍ଧିବାର ବୟସ ଆଉ ନାହିଁ। ଫିର୍ ବି ମାନେ ନିଜର ସେଫ୍ଟି ପାଇଁ ଏମିତି ହାଲକା ଫୁଲକା ଗୋଟେ ଜିନିଷ ପିନ୍ଧିବି ବୋଲି ଏଇଟା ନେଇ ଆସିଲି। ବାସ୍, ଦେଖିଦିଅନ୍ତୁ, ଏଇଟା ହିଁ ମୁଁ ଆଣିଛି। ଆଉ ଝିଅ ପାଇଁ ସେଇଟା ଆଣିଛି, ବାସ୍ ଏତିକି। ଆଉ ବ୍ରେସଲେଟ୍ ହେରିକା ସେ ପରେ ଗଲେ ଆଣିବେ ବୋଲି କହିଲେ, ତେଣୁକରି ଆସିନି। ଆଉ ଗୋଟେ ସ୍ପେଶିଆଲ ଜିନିଷ ମୋ ପାଇଁ ଆସିଛି, ସେଇ ଡ୍ୟୁଟି ପାଇଁ ହିଁ ଆସିଛି। ଆକ୍ଚୁଆଲି ଆମ ଡ୍ୟୁଟିରେ ତ ଏଇ ଦେଖିଥିବେ ଇୟରିଂ, ଏଇଟା ହିଁ ଆକ୍ଚୁଆଲି ଆଲାଉଡ଼ ଡ୍ୟୁଟି ପାଇଁ। ଯେହେତୁ ଆମେ ମ୍ୟାରେଡ଼, ଆମେ ଆଉ ଟିକେ ବଡ଼ ବାଲା ପିନ୍ଧୁଥିଲୁ, କିନ୍ତୁ ଏବେ ଟିକେ ରେଷ୍ଟ୍ରିକ୍ଟ ହେଇଯାଇଛି। ହସ୍ପିଟାଲ ଡ୍ୟୁଟି ପାଇଁ ମୋତେ ଆଉ ଗୋଟେ ଜିନିଷ ମୁଁ ଆଣିଛି, ବାକି ସେୟାର କରିନଥିଲି, ମୁଁ ଏବେ ହିଁ ସେୟାର କରିଦେଉଛି। ବାକି ସେଇଟା ଚାନ୍ଦି ଭଣ୍ଡାରରୁ ନୁହେଁ, ଅଦର ଗୋଟେ ଜାଗାରୁ ଆସିଛି। ମୁଁ ସେଇଟା ଏବେ ହିଁ ଦେଖେଇ ଦେଉଛି ଆପଣମାନଙ୍କୁ। ଡ୍ୟୁଟି ପାଇଁ ଏକଦମ ଛୋଟ ଛୋଟ ଟପ୍ସ ଆଣିଛି ଗୋଟେ ଅଦର ଜୁଏଲାରୀରୁ, ଦେଖିପାରୁଥିବେ କେମିତି ହେଇଛି କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ ଭଲ ହେଇଛି କି ନାହିଁ। ଏଇଟା ତ ପିନ୍ଧିକି ଯାଉଛି, ଯେହେତୁ ସେଫ୍ଟି ଦରକାର, ତେଣୁକରି ଏଇଟା ମଧ୍ୟ ପିନ୍ଧିନି। କିନ୍ତୁ ଏଇ ଜିନିଷଟା ମୁଁ ଡ୍ୟୁଟି ପାଇଁ ହିଁ ନେଇ ଆସିଛି। ତ ବହୁତ ଛୋଟ ଛୋଟ, ମୁଁ ତ ଏମିତି ଏତେ ଛୋଟ କେବେ ବି ଲାଇଫ୍ରେ ମୁଁ ପିନ୍ଧିନି। ଫାର୍ଷ୍ଟ ଟାଇମ୍ ଆଣିଛି, ପିନ୍ଧିବି, ଦେଖିବା କେମିତି ଲାଗୁଛି। ଏବେ କିନ୍ତୁ ରିସେଣ୍ଟ ପାଇଁ ମୁଁ ପିନ୍ଧିନି, କିନ୍ତୁ ଆଣିଛି ହିଁ ମୁଁ ଓନ୍ଲି ଡ୍ୟୁଟି ପାଇଁ। ଫ୍ରେଣ୍ଡସ୍, ଫାଇନାଲି ମୁଁ ଭ୍ଲଗ୍ଟିକୁ ଏଇଠି ଏଣ୍ଡ କରୁଛି। ଭ୍ଲଗ୍ଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ବେସିକାଲି ଚାନ୍ଦି ଭଣ୍ଡାରର ଏଭ୍ରି କଲେକ୍ସନ୍ସ କେତେ ବ୍ୟୁଟିଫୁଲ୍ ହେଇଛି, ସେଇଟା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ କେଉଁ କେଉଁମାନେ ଚାନ୍ଦି ଭଣ୍ଡାରରୁ ସପିଂ କରନ୍ତି, ସେଇଟା ବି ମୋତେ ଜଣାଇବେ। ଆଉ ରହିଲା କଥା, ଚାନ୍ଦି ଭଣ୍ଡାର ଯେଉଁ ଆମର ଭିଜିଟ୍ କଲୁ, ସେଇଟା କେତେ ଇଣ୍ଟରେଷ୍ଟିଂ ଥିଲା, ଆପଣମାନେ ଥରେ ଆସିକି ଭିଜିଟ୍ କଲେ ଜାଣିପାରିବେ। ଲୋକେସନ୍ କହିଦେଉଛି, ଭୁବନେଶ୍ୱର ଆମର ଯେଉଁ ପଟିଆ ଶ୍ରୀ ଲେଦର୍ସ ସାଇଡ଼୍ରେ ହିଁ, ମାନେ ଫ୍ରଣ୍ଟରେ ହିଁ ଚାନ୍ଦି ଭଣ୍ଡାର। ବାସ୍, ସେଇଠିକୁ ଆସନ୍ତୁ, ସପିଂ କରନ୍ତୁ, ଢେର ସାରା ମଜା ନିଅନ୍ତୁ। ଆଉ ମୁଁ 100% କନଫର୍ମ, ଆପଣମାନେ ଥରେ ଆସିଲେ ନିଶ୍ଚୟ ବାର ବାର ଆସିବାକୁ ଟ୍ରାଏ କରିବେ। ଆଉ ତା'ର ଯେଉଁ ସିଲଭରର କ୍ୱାଲିଟି ଏକଦମ ମସ୍ତ। ମୁଁ ବାର ବାର ସେଇଠୁ ଜିନିଷ ଆଣୁଛି। ଏକଦମ କମ୍ଫର୍ଟେବୁଲ୍ ଲାଗୁଛି ପିନ୍ଧିବା ପାଇଁ। ତା ସହିତ ମୁଁ ତ ଫୁଲି ସାଟିସ୍ଫାଏଡ଼୍। ଆପଣମାନେ ଥରେ ଆସିକି ଭିଜିଟ୍ କରନ୍ତୁ, ଜାଣିପାରିବେ। ରହିଲି friends, bye bye, thanks for watching. Jay Jagannath.